ରାଗରେ ଫଁ ଫଁ ହେଉଛନ୍ତି ଛାତ୍ର ନେତା। ତୁ ଶଙ୍ଖ ଭବନ ଆ, ତୋ କଥା ବୁଝିବୁ ବୋଲି କହୁଛନ୍ତି। ତୋ ପାଇଁ ଆଜି ଦଳ ହାରିଯାଇଛି। ନବୀନ ପଟ୍ଟନାୟକଙ୍କ କ୍ଷମତାକୁ ତୁ ଛଡ଼େଇ ନେଇଛୁ। ବରିଷ୍ଠ ନେତାମାନେ ସବୁ ଚୁପ୍। ଦଳରୁ ନିଲମ୍ବନ ହେବା ଭୟରେ କେହି କିଛି ପାଟି ଫିଟଉନଥିଲେ। କିନ୍ତୁ ଏବେ ରାଗରେ ପୁରା ସୀମା ଲଙ୍ଘନ କରୁଛନ୍ତି ବିଜେଡି ଛାତ୍ର ନେତାମାନେ। ଶଙ୍ଖ ଭବନ ସାମ୍ନାରେ ଯାଇ କରିଛନ୍ତି ହୋ ହଲ୍ଲା। ତୁ ଶଙ୍ଖ ଭବନ ଆ, ତୋ କଥା ବୁଝିବୁ ବୋଲି ପାଣ୍ଡିଆନଙ୍କୁ କହିଥିବା ଏବେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବିଜେଡି ପରାଜୟର କାରଣ ଏବେ ଜଣଙ୍କ ମୁଣ୍ଡ ଉପରେ ରହିଛି, ଆଉ ସେହି ମୁଣ୍ଡଟି ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କର। କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ସେହି ଜଣିଏ ବ୍ୟକ୍ତି ଯାହାଙ୍କ ପାଇଁ ଆଜି ବିଜେଡିର ଶୋଚନୀୟ ପରାଜୟ ହୋଇଛି ବୋଲି ଘରେ ଘରେ ଲୋକେ କହୁଛନ୍ତି। ଆଉ ଯାହାପରେ ଏବେ ପାଣ୍ଡିଆନଙ୍କ ବିରୋଧୀ ନାରା ଦେଖିବାକୁ ମିଳିଛି ଶଙ୍ଖ ଭବନ ସାମ୍ନାରେ। ପାଣ୍ଡିଆନ ଶଙ୍ଖ ଭବନ ଆସ, ଦେଖାଦେଖି ହେବା। ଦିଲ୍ଲୀରୁ ଜଲ୍ଦି ଶଙ୍ଖ ଭବନକୁ ଆସ। ତୋ ପାଇଁ ଆଜି ବିଜେଡି ପରାସ୍ତ ହୋଇଛି। କଣ ପାଇଁ ଏମିତି କଲୁ, ଜଲ୍ଦି ଆସି ଉତ୍ତର ଦେଇଯା। ସବୁ ଭରସା ବିଶ୍ୱାସକୁ କଣ ପାଇଁ ଭାଙ୍ଗିଦେଲୁ? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶାସନ ଭାରକୁ କଣ ପାଇଁ ଛଡ଼େଇ ନେଲୁ? ଏମିତି ବିଦ୍ରୋହର ନାରା ଏବେ ଛାତ୍ର ନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଯଦି ଦେଖିବା, ଯୁବ ଛାତ୍ର ନେତାମାନେ ଏବେ ପୁରା ରାଗିକି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବାହାରେ ଦେଖିପାରୁନାହାନ୍ତି। ଭାରତବର୍ଷରେ ସବୁଠାରୁ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ନବୀନ। ହେଲେ ଏହି ରାସ୍ତାରେ କଣ୍ଟା ହୋଇଥିବା ପାଣ୍ଡିଆନକୁ ବିଦ୍ରୋହ କରିଛନ୍ତି ଯୁବ ବିଜେଡି ଛାତ୍ର ନେତାମାନେ। ତେବେ ସାମାଜିକ ଗଣମାଧ୍ୟମରେ ସେମାନେ ଭିକେ ପାଣ୍ଡିଆନଙ୍କୁ ବିଜେଡି ପରାଜୟ ପାଇଁ ଦାୟୀ କରି ଶଙ୍ଖ ଭବନ ମାଟି ନିମାପଡ଼ା ପାଇଁ ଚେତାବନୀ ଦେଇଥିଲେ। ହେଲେ ଶୁକ୍ରବାର ସନ୍ଧ୍ୟାରେ କିନ୍ତୁ ଏହି ଅସନ୍ତୋଷ ସିଧାସଳଖ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ପରିସ୍ଥିତିରେ ପାଣ୍ଡିଆନ ଓ ତାଙ୍କର ବଚସ୍କର ସାଜିଥିବା ନେତାଙ୍କୁ ଶଙ୍ଖ ଭବନରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ସେପଟେ ଯଦି ଦେଖିବା, ଏବେ ପାଣ୍ଡିଆନ କୌଣସି କାର୍ଯ୍ୟ ନେଇ ଦିଲ୍ଲୀରେ ଅଛନ୍ତି ବୋଲି ବିଜେଡି କହିଥିଲା। ତେବେ ପାଣ୍ଡିଆନ ଓଡ଼ିଶା ଆସିଲେ ତାଙ୍କର କିପରି ସ୍ୱାଗତ ହେଉଛି, ତାହା ସମୟ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।